ଗୋଟେ ବଡ଼ ଖବର ସାମ୍ନାକେ ଆଉଛେ, ସୁରକ୍ଷା ବାହିନୀକେ ଫେର୍ ଗାଏ ଟାର୍ଗେଟ୍। ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲେ ଖଞ୍ଜିଥିଲେ ଆଇଇଡି। ସର୍ଚ୍ଚ ଅପରେସନ୍ ବେଲେ ଫାଟଲା ଆଇଇଡି। କୋବ୍ରା ବାଟାଲିୟନର ଜଣେ ଯବାନ ଗୁରୁତର ହେଇଛନ୍। ଗୁରୁତର ଯବାନକୁ ରାଞ୍ଚି ଏୟାରଲିଫ୍ଟ କରାଯାଇଛି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମର ଘଞ୍ଚ ସରଣ୍ଡା ଜଙ୍ଗଲନେ ନକ୍ସଲଙ୍କର ଷଡ଼ଯନ୍ତ୍ର ଫେର୍ ଥରେ ସାମ୍ନାକେ ଆଇଛି। ସର୍ଚ୍ଚ ଅପରେସନ୍ ସମୟାନେ ସୁରକ୍ଷା ବଳକେ ଟାର୍ଗେଟ୍ କରି ଖଞ୍ଜା ଯାଇଥିବାର ଆଇଇଡି ବ୍ଲାଷ୍ଟ ହେଇଛି। ଟପ୍ ମାଓ ନେତା ମିସିର ବେସରା ଇହାଦେ ସରଣ୍ଡା ଜଙ୍ଗଲନେ ଲୁଚିଥିବାର ସୂଚନା ମିଳିଛି। ତାକେ ଧରବାକେ ଅପରେସନ୍ ଚାଲିଥିଲା। ଅପରେସନ୍ ଚାଲିଥିଲା ବେଲେ ଆଇଇଡି ବିସ୍ଫୋରଣ ହେଇଥିଲା। ସୁରକ୍ଷା ବାହିନୀକେ ଫେର୍ ଗାଏ ଟାର୍ଗେଟ୍। ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲେ ଖଞ୍ଜିଥିଲେ ଆଇଇଡି। ସର୍ଚ୍ଚ ଅପରେସନ୍ ବେଲେ ଇ ଆଇଇଡି ଫାଟିଛେ। କୋବ୍ରା ବାଟାଲିୟନର ଜଣେ ଯବାନ ସିରିୟସ୍ ହେଇଛନ୍। ଗୁରୁତର ଯବାନକୁ ରାଞ୍ଚିକେ ଏୟାରଲିଫ୍ଟ କରାଯାଇଛି। ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲେ ନକ୍ସଲଙ୍କର ଷଡ଼ଯନ୍ତ୍ର ଫେର୍ ଥରେ ସାମ୍ନାକେ ଆଇଛି। ସର୍ଚ୍ଚ ଅପରେସନ୍ ସମୟାନେ ସୁରକ୍ଷା ବଳକେ ଟାର୍ଗେଟ୍ କରି ଆଇଇଡି ଖଞ୍ଜିଥିଲେ, ଯେନ୍ଟା ବ୍ଲାଷ୍ଟ ହେଇଛେ। ଟପ୍ ମାଓ ନେତା ମିସିର ବେସରାଙ୍କୁ ଖୋଜା ଚାଲିଥିଲା, ସେଥିଲାଗି ସରଣ୍ଡା ଜଙ୍ଗଲନେ ସର୍ଚ୍ଚ ଅପରେସନ୍ ଚାଲିଥିଲା। ତାକେ ଧରବାକି ଅପରେସନ୍ ଚାଲିଥିଲା ବେଳେ ଇ ଆଇଇଡି ବ୍ଲାଷ୍ଟ ହେଇଛି।